ଅର୍ଥମନ୍ତ୍ରୀ ବଜେଟ୍ 2025-26ରେ 12 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରିଛନ୍ତି। ବେତନଭୋଗୀ ହୋଇଥିଲେ ବି ଏହି ସୀମା 12,75,000 ଟଙ୍କାକୁ ବୃଦ୍ଧି ପାଇବ। ଏଥିରେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ମିଶାଯାଇଛି। କିନ୍ତୁ ଅନ୍ୟପଟେ ସର୍ବନିମ୍ନ ଆୟକର ସ୍ଲାବକୁ 3 ଲକ୍ଷ ପରିବର୍ତ୍ତେ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। 2024-25ରେ ବଜେଟରେ ଏହି ସୀମା 3 ଲକ୍ଷ ଟଙ୍କାରେ ରଖାଯାଇଥିଲା। ତେଣୁ ପ୍ରକୃତରେ କେତେ ଆୟ ଉପରେ ଆୟକର ଦେବାକୁ ପଡ଼ିବ ନାହିଁ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ଏହାକୁ ବୁଝିବା ପାଇଁ ଏଠାରେ ଏକ ଉଦାହରଣ ଦିଆଯାଇଛି। ଧରନ୍ତୁ ଆପଣ 50 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରୁଛନ୍ତି। ଏହା ହେଲେ ଘୋଷଣା ହୋଇଥିବା ବିଭିନ୍ନ ଟିକସ ସ୍ଲାବ ଓ ହାର ଆଧାରରେ ଆପଣଙ୍କର ଆୟକର ନିର୍ଦ୍ଧାରଣ ହେବ। 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। 4 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 5%, 8 ଲକ୍ଷରୁ 12 ଲକ୍ଷ ଟଙ୍କାର ଆୟ ଉପରେ 10%, 12 ଲକ୍ଷରୁ 16 ଲକ୍ଷ ଟଙ୍କା ଉପରେ 15%, 16ରୁ 20 ଲକ୍ଷ ଟଙ୍କା ଉପରେ 20%, 20ରୁ 24 ଲକ୍ଷ ଟଙ୍କା ଉପରେ 25% ଏବଂ 24 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଆୟକର ଦେବାକୁ ହେବ। ଏହିଭଳି ଭାବରେ ଆୟକର ହିସାବ ହେବ। ସିଙ୍ଘାଣିଆ ଆଣ୍ଡ କମ୍ପାନୀର ପାର୍ଟନର ରୀତିକା ନାୟର କହିଛନ୍ତି ଯେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ହିସାବ ହେବ ନାହିଁ। କିନ୍ତୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତି ଟିକସ ମୁକ୍ତ ରହିବେ, ଅର୍ଥ ତାଙ୍କୁ 87A ଧାରାରେ ରିହାତି ମିଳିବ। ସ୍ଲାବ ଅନୁସାରେ ଟିକସ ହିସାବ ସମୟରେ ପ୍ରଦାନ କରାଯାଉଥିବା ରିବେଟ୍ ଜରିଆରେ ଚୂଡ଼ାନ୍ତ ଆୟକର ବୋଝ କିଛି ରହିବ ନାହିଁ ବୋଲି ସେ କହିଛନ୍ତି। Bureau report, news today.